ମାନେ ଲଗେଜ୍ ହେଇଗଲା ପ୍ୟାକ୍ ସବୁ, ମାନେ ଏଇନା ସବୁ ରଖି ସାରିଲି, ପ୍ୟାକିଂ କରିଦେଲି। ଆଉ କ'ଣ ଟିକେ ଟିକେ ସବୁ ପଶିବ, ଆଉ ପୁରା ପ୍ୟାକ୍ ହେଇଗଲା। ଚାଲନ୍ତୁ କାମ କରିବା। କେମିତି ହେଇକି ପଡ଼ିଛି ଦେଖନ୍ତୁ, କିଛି ବି କାମ କରିନି, ବେଡ଼୍ ବି କେମିତି ପଡ଼ିଛି। କଥା ହେଉଛି ଆପଣମାନଙ୍କ ସହିତ ଟିକେ କଥା ହେବି, କ'ଣ କେମିତି ରହୁଛି ଦେଖିବା। ଆଉ ଏତେ ବ୍ୟସ୍ତ ମୁଁ ମାନେ ଅଛି, କ'ଣ ଆଉ ଆପଣମାନଙ୍କୁ ଜଣେଇବି। ଆଉ ପରେ କଥା ହେଉଛି। ଆଉ ଚା ବି ସେପଟେ ଟିକେ ବସେଇଲିଣି, ପରେ କ'ଣ କଥା ହେବି। ଚା ଟିକେ ବସେଇ, ଚା ପିଇ ନଥିଲି 2 ଦିନ ହେଲାଣି, ଆଜି ଇଚ୍ଛା ହେଲା ପିଇବା ପାଇଁ, ପାଣି ବସେଇ ଦେଇକି ପଳେଇଲି। ପାଣିଟା ବେଶୀ ତାତିଲେ ନା ଅମୁଲଟା ମାନେ ଫେଣ୍ଟି ହେବନି ଭଲରେ। ହାଲକା ପାଣି ତାତିଥିବ, ଅମୁଲଟା ବଢ଼ିଆ ସେ ଫେଣ୍ଟି ହେବ।
ଯାହା ହଉ, ସବିତାର ପଳେଇଲା ମଦର୍ସ ରୁମ୍। ଆଉ କାଇଁ? ହଁ, ଆଉ ପଇସା ଜାଭିୟର ଦଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ କି କିଛି ସମୟ ପୂର୍ବରୁ ମୁଁ ଆସିଲି ମାର୍କେଟରୁ, କ'ଣ ଆଣିଲି ଆଜି ମିନି ବ୍ଲଗ୍ରେ ପଡ଼ିଛି, ଆପଣମାନେ ତ ଦେଖି ସାରିବେଣି। ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ। ଏଇଠି ତରତରରେ ମୁଁ ବାହାରିକି ପଳେଇ ଆସିଲି ଏୟାରପୋର୍ଟ। ଏତେ ତରତରରେ ଥିଲି ନା, ମୁଁ ଘରୁ କିଛି ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ସେଥିପାଇଁ ରାସ୍ତାରେ ଷ୍ଟାର୍ଟ କଲି। ଏବେ ଆସିକି ଆମେ ପହଞ୍ଚି ଗଲୁଣି। ଚାଲନ୍ତୁ ଯିବା। ଆମର କେତେଟାରେ ଅଛି ଫ୍ଲାଇଟ୍? 9:30ରେ ଅଛି। ଆମେ ଘରୁ ବାହାରିଲୁ 8ଟାରେ ବାହାରିଲୁ, ସେଥିପାଇଁ ମୁଁ ଘରଠୁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, ରାସ୍ତାରୁ ବନେଇଲି। ଏବେ ତ ଆମେ ଆସିକି ପହଞ୍ଚି ଗଲୁଣି। ଭୋକ ବି ଜୋର ଲାଗୁଥିଲା, ମାନେ ଘରେ ଆଉ ଖାଇକି ବି ଆସିପାରିଲୁନି, ତରତର ହେଇକି ଥିଲୁ ନା, କ'ଣ ଟିକେ ମୁଁ ଖାଇ ଦେଇଥିଲି। ଆଉ ମାନେ କ'ଣ କହିବି ଆପଣମାନଙ୍କୁ, ଏତେ ତରତର ମୁଁ ଆଜି ବାହାରିକି ଆସିଛି, କିଛି ଜିନିଷ ଆଣିଛି, କିଛି ଜିନିଷ ଛାଡ଼ିଛି, ଏମିତି ହିଁ ହେଇକି ଆସିଛି, ସେୟା ଭାବୁଥିଲି। ଏବେ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ଆଉ କ'ଣ କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଏବେ ଆମେ ଚାଲିଲୁ। ସବୁ ଚେକିଂ ସରିଗଲା, ଖାଲି ଚେକିଂ। ସାଙ୍ଗମାନେ, ଏବେ ଆସିକି ଆମେ ବସିଗଲୁଣି ଫ୍ଲାଇଟ୍ରେ। ଏତେ ଜୋର ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଲି। ଆପଣମାନେ ତ ପୂର୍ବରୁ ଶୁଣିଥିବେ। ଆଜି ମୁଁ ମୋର ଜଣେ ପ୍ରିୟର ସବସ୍କ୍ରାଇବରଙ୍କ ନାଁ ନେବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଏବେ ଆସିକି ଆମେ ସମସ୍ତେ ବସିଗଲୁଣି। ରାତି ହେଇଗଲା, 9:30 ହେଇଗଲାଣି। ଏବେ ରାତି 9:30, 10ଟା ଏମିତି କ'ଣ ହେଇଥିବ, ହେଇଗଲାଣି।
Other small handheld electronic devices may be used in flight mode only. Please stow your devices for takeoff and landing. Unauthorized usage or removal of any safety equipment, including
ସାଙ୍ଗମାନେ, ଆସିକି ଏବେ ଆମେ ପହଞ୍ଚିଗଲୁ ହାଇଦ୍ରାବାଦରେ। ହାଇଦ୍ରାବାଦ ଏୟାରପୋର୍ଟରେ ଆମେ ରହିବୁ ବୋଧେ 12:30ରୁ ରହିଲୁ 4:30 ପର୍ଯ୍ୟନ୍ତ। 4:30ରେ ଆମର ଆଉ ଗୋଟେ ଫ୍ଲାଇଟ୍ ଅଛି, ସେତେ ପର୍ଯ୍ୟନ୍ତ ରହିଲୁ। ଚାଲନ୍ତୁ ଯିବା ଏବେ ସେ ଏୟାରପୋର୍ଟରେ କେମିତି ରାତି କଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ତ ମୁଁ ଓହ୍ଲଉଛି ଫ୍ଲାଇଟ୍ରୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଟଏଲେଟ୍। ଭୋକ ଲାଗିଲାଣି ଜୋରେ। ଏବେ ମୁଁ ଚାଲିଲି ଖାଇବା ଆଣିବା ପାଇଁ। ଏଠି ସାଉଣ୍ଡ ଅଫ୍ କରିଦେଲି, କାହିଁକି ନା ଏତେ ଜୋରେ ସାଉଣ୍ଡ ହେଲା ଯେଉଁ ମେସିନ୍ଟା ଅନ୍ କଲାବେଳକୁ, ସେଥିପାଇଁ ସାଉଣ୍ଡ ଟିକେ ଅଫ୍ କରିଦେଲି। ଚାଲନ୍ତୁ ଖାଇବା ନେଇକି ଆସିବା।
ଏଠି ଫୋନ୍ ପେ ପ୍ରଥମେ କରିବା ଦେଖିକି ତାପରେ ଆସିବା। ଏଇଟା।
ସାଙ୍ଗମାନେ, ଏତେ ଜୋରେ ଥଣ୍ଡା ଲାଗିଲା ଖାଇସାରିଲା ପରେ ଏଠି ମୋତେ ଗୋଟେ ବଢ଼ିଆ ସେ ନିଦ ହେଇଗଲା। ହାଇଦ୍ରାବାଦ ଏୟାରପୋର୍ଟରେ ଏତେ ଜୋରେ ଥଣ୍ଡା ଲାଗୁଛି, ଓହୋ, ଥଣ୍ଡାରେ ତ ନିଦ ପୁରା ଜବରଦସ୍ତ ହେଲା। ଆଉ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିଦେଇଛି, ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ। ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ ପଚାରନ୍ତୁ, କିଛି ଯଦି ଜାଣି ନ ପାରିଲେ। ହଁ, ମୋର ଯେଉଁ ପ୍ରିୟ ସବସ୍କ୍ରାଇବରଙ୍କ ନାଁ ନେବା ପାଇଁ କହୁଥିଲି, ତାଙ୍କ ନାଁ ହେଲା ସ୍ୱାଗତିକା। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେ ବହୁତ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତାଙ୍କ ନାଁ ମୁଁ ନେଇଗଲି। ଯଦି ଆଉ ନେବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ନେଇକି ଆସିବି। ସାଙ୍ଗମାନେ, ଯଦି ଆପଣଙ୍କ ନାଁ ମୁଁ ନେବାକୁ ଚାହୁଁଛି, ମୋର ପ୍ରିୟର ସବସ୍କ୍ରାଇବରଙ୍କ ନାଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ନେଇକି ଆସିବି। ସାଙ୍ଗମାନେ, ଆମେ ଏବେ ଚାଲିଲୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। 9 ମିନିଟ୍ ଉପରେ ହେଇଗଲାଣି, ସେଥିପାଇଁ ମୁଁ ଲଙ୍ଗ୍ କରୁନି ଏ ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ବହୁତ ମଜାଦାର ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ ପ୍ଲିଜ୍। ସାଙ୍ଗମାନେ, କମେଣ୍ଟ ନିହାତି ଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋ ସବସ୍କ୍ରାଇବରଙ୍କ ନାଁ ନେଲି, ବହୁତ ଖୁସି ଲାଗିଲା। ଆଉ ଯଦି ଆଉ ଥରେ ନେବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଏଇଠି ବ୍ଲଗ୍ଟିକି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।